ମରିନଥିଲା ଯେ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ତ ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଦେଖନ୍ତୁ, ଆଜି ଧମଡ଼ା ଚାଲିଛି ରଣପୁର ବ୍ଲକ, ରଣପୁରଠୁ କିଛି ଦୂର ବାଟରେ ଧମଡ଼ାରେ ଆମର ଲବକୁଶ ଜନ୍ମ ନାଟକ। ତ ଗ୍ରାମରେ କେତେ ଦର୍ଶକ ଅଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି, କାହ୍ନା ଭାଇଙ୍କ ଅଭିନୟ ଦେଖିବା ପାଇଁ, ବର୍ଷାଙ୍କ ଅଭିନୟ ଦେଖିବା ପାଇଁ। ତ ବହୁ ମାତ୍ରାରେ ଦର୍ଶକ। ତ ଆପଣମାନେ ଭିଡ଼ିଓଟି ଦେଖିବେ, ବହୁତ ଭଲ ଲାଗିବ। ପୁରା ମାହୁଲ ଅଛି ବଜାର। ଦର୍ଶକ ଭିଡ଼ ଦେଖନ୍ତୁ, ଏତେ ମାତ୍ରାରେ ଦର୍ଶକ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବନ୍ଧୁ ଆମର ପାଖରେ ଅଛନ୍ତି କାହ୍ନା ଭାଇ। ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ଚାଲିଛି ଧମଡ଼ା ଗ୍ରାମରେ ନାଟକ, ଲବକୁଶ ଜନ୍ମ ନାଟକ। ପୁରା ପରିବେଶ ବୋବାଲ ଅଛି, କାହିଁକି ନା ଦର୍ଶକମାନଙ୍କର ଭିଡ଼ ଚାଲିଛି, ବହୁ ଦର୍ଶକ ଅଛନ୍ତି। ତ ପ୍ରାଇଜ୍ ଉପରେ ପ୍ରାଇଜ୍ ଚାଲିଛି କଳାକାରମାନଙ୍କର, ଆଉ ଦର୍ଶକଙ୍କର ବହୁତ ଆଗ୍ରହ ଭଲ ପାଇବା ଅଛି। ତ କାହ୍ନା ଭାଇ, କ'ଣ କହିବ, ଆଜି ସେଇ ଲବକୁଶ ନାଟକଟି ଆମେ ପରିବେଷଣ କରୁଛେ ଧମଡ଼ା ଗ୍ରାମରେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନପଥଗାମୀ ଭବତମେ ଭବ, ଭବତମେ ଭବ, ଭବତମେ ଭବ। ଆଉ ଜୟ ବାବା ଗଡ଼ିକେଶ୍ୱର। ଆପଣ ତ ଜାଣିଥିବେ କି ରଣପୁର ଏରିଆ, ଜୟ ମା ମଣିନାଗ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବିଶିଷ୍ଟ ପ୍ରଣାମ। ଆଉ ଆପଣ ତ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟିଏ, ଲୁଣିସାହି ଗ୍ରାମକୁ ଆସିଛି, ମୋ ନାଁ କାହ୍ନା, ଏଠି ରାମ ଅଭିନୟ କରୁଛି ଲୁଣିସାହି ଗ୍ରାମରେ। ଆଉ ଏଇଟା ଧମଡ଼ା ଗ୍ରାମରେ ଆମର ଯେଉଁ ଆଜି ଲବକୁଶ ଜନ୍ମ ପରିବେଷଣ ଚାଲିଛି। ଆଉ ଆପଣଙ୍କର ଭଲ ପାଇବା, ସ୍ନେହ, ଆଦର ସଦାବେଳେ ପାଇଁ ଏମିତି ରଖିଥାନ୍ତୁ। ଆଉ ନିଶ୍ଚିତ ଆପଣଙ୍କର ଭଲ ପାଇବା, ସ୍ନେହ, ମମତା, ଆଦର ଏମିତି ରଖିଥାନ୍ତୁ, ବଜାୟ ରଖିଥାନ୍ତୁ।
ଆଉ ଏମିତି ଆଶୀର୍ବାଦ ଆମ ଉପରେ ସଦା ସର୍ବଦା ରଖିଥାନ୍ତୁ, ଏମିତି ଲୁଣିସାହି ଗ୍ରାମକୁ ଭଲ ପାଇଥାନ୍ତୁ, ଆଉ ମନୋଜ ଭାଇକି ବହୁତ ଭଲ ପାଇଥାନ୍ତୁ, କାରଣ ତାଙ୍କରି ଯୋଗୁଁ ଆମେ ଉପରକୁ ଉଠିବାରେ ଲାଗିଛୁ। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବି ସାହା ହେଇଥାନ୍ତୁ, ଦେଖି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମେ ଭାଇରାଲ୍ ହେବାରେ ଲାଗିଛୁ। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହୁଛି ଯେ କି ମୋର ଯୋଉଠି ବି ଭୁଲ ରହିଲା, ଯୋଉଠି ତ୍ରୁଟି ରହିଲା, ନିଶ୍ଚିତ ଭାବରେ ଜଣାନ୍ତୁ। ଜୟ ବାପା ଗଡ଼ିକେଶ୍ୱର, ଜୟ ମା ମଣିନାଗ, ଜୟ ବାପା।
ତ ଏଇ ଦହମଡ଼ା ଗ୍ରାମର ଛୋଟ ଛୋଟ ଭାଇମାନେ ଅଛନ୍ତି ଆମ ପାଖରେ, ଦେଖନ୍ତୁ। ତ ନାଟକ ଦେଖିବା ବଦଳରେ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି, କାହିଁକିନା ଷ୍ଟେଜରେ କଳାକାରଙ୍କ ଅଭିନୟ ଦେଖିବାର ଗୋଟେ ନିଆରା ମଜା ଥାଏ। ଗ୍ରୀନ୍ ହଲ୍ ଭିତରେ କଳାକାରମାନଙ୍କୁ ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର ମଜା ଥାଏ, ମୁଁ ଆପଣମାନଙ୍କୁ ଆଗରୁ କହିଛି। ତ ଭାଇମାନେ ଆମର ଅଛନ୍ତି, ସମସ୍ତେ ଭାଇମାନେ। ତ ଏପଟେ ଆମର କଳାକାରମାନେ ରେଷ୍ଟୁରାଣ୍ଟ ଅଛନ୍ତି, ପ୍ରାୟ ସୀତା ଲକ୍ଷ୍ମଣ ସିନ୍ ଚାଲିଛି, ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଏଇ ଗ୍ରାମର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ିବି। ବହୁତ ସୁନ୍ଦର ଭିଡ଼ିଓ, ସୁନ୍ଦର ଅଭିନୟ କରୁଛନ୍ତି ଆମର ଲୁଣିସାହି ତରଙ୍ଗ ପରିବାରର ଛୋଟ ଛୋଟ କଳାକାରମାନେ। ତ ଭାଇମାନଙ୍କର ଦେଖନ୍ତୁ କେତେ ଭଲ ପାଇବା ଆମ ଟିମ୍ ପ୍ରତି। ତ ସମସ୍ତେ ପୁରା ହାଏ ବାଏ ଉପରେ ଅଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ କାହ୍ନା ଭାଇ ପାଖରେ କେତେ ଛୋଟ ଛୋଟ ଭାଇମାନେ, କାହିଁକି ନା ଗୋଟେ ରାମ ଅଭିନୟ କରୁଥିବା କଳାକାର ଛୋଟ ଭାଇ ଜଣେ ଆପଣମାନଙ୍କର କାହ୍ନା ଭାଇ। ତ ତାଙ୍କୁ କେତେ ଛୋଟ ଛୋଟ ପିଲାଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ସେଇ ଧବଣା ଗ୍ରାମରେ। ତ ଦେଖନ୍ତୁ ଭାଇମାନଙ୍କର କିଭଳି ମାହୋଲ, ପୁରା ଟାଟା ବାଏ ବାଏରେ ଅଛନ୍ତି।
ନମସ୍କାର, ନମସ୍କାର। ଆଉ ବାଳକମାନଙ୍କୁ ଭଗବାନ ଚାହିଁଥାନ୍ତୁ, ରଘୁନାଥ ଠାକୁର ଆଶୀର୍ବାଦ ଦେଇଥାନ୍ତୁ। ଆମର ବାଲ୍ମୀକି ବି କୁହନ୍ତୁ, ସିଏ ବେଶୀ ଆଶୀର୍ବାଦ ଦେବେ, କାରଣ ତାଙ୍କରି ଯୋଗୁରୁ ହିଁ ପିଲାଙ୍କର ନାମକରଣ ହେଉଛି। ସିଏ ହେଉଛି ପ୍ରଥମ ପିତା, ଯିଏକି ଆମର ବାଲ୍ମୀକି ହେଉଛନ୍ତି ଆମର ପ୍ରଥମ ପିତା। ତାକୁ ଆଶୀର୍ବାଦ ଦ୍ୱାରା ଆମେ ହିଁ ଆଗକୁ ବଢ଼ିବୁ। ଆଉ ତାଙ୍କୁ କହିଥାନ୍ତୁ ସଦା ସର୍ବଦା ଆମ ଉପରେ ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଜୟ ବାବା।
ଦେଖନ୍ତୁ ବର୍ତ୍ତମାନ ଆବା ଭାଇ, ତ ତାଙ୍କର ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଇନି ରଜକି ଭିଡ଼ିଓଟି। ତ ଆଜି ବୋବାଲ ଅଛନ୍ତି ଆବା ଭାଇ, ତ ପେଣ୍ଟିଂ କରୁଛନ୍ତି। ଆଜି ରଜକି ଅଭିନୟ ପୁରା ମାହୋଲ କରିଦେଇଛନ୍ତି ଷ୍ଟେଜରେ। ଦେଖନ୍ତୁ ବର୍ତ୍ତମାନ ଦର୍ଶକମାନଙ୍କର କେତେ ମାତ୍ରାରେ ଭିଡ଼ ଅଛି, ପୁରା ବୋବାଲ। ଯଦି ମନୋଜ ଭାଇକି ଭଲ ପାଉଛନ୍ତି, ମନୋଜ ଭାଇ ଚ୍ୟାନେଲକୁ ଭଲ ପାଉଛନ୍ତି, ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ପ୍ରିୟ ଭାଇ ତମର। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।